ଦରଘା ବଜାର ସ୍ଥିତ ନେତାଜୀ ସୁବାଷ ଆର୍କେଡରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଗୋଟିଏ ବାର୍ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ତା ସହିତ ଆଉ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ବି କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ କିମ୍ବା ସିଗାରେଟ୍ ନିଆଁରୁ ନିଆଁ ଲାଗିଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯେତେବେଳେ କେତେ ପରିମାଣରେ କିନ୍ତୁ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇ ନାହିଁ।
କଟକସ୍ଥିତ ନେତାଜୀ ସୁବାଷ ଆର୍କେଡରେ ଅଗ୍ନିକାଣ୍ଡ। ନିଆଁର ଆଁରେ ନେତାଜୀ ଆର୍କେଡର ଚତୁର୍ଥ ମହଲାରେ ଥିବା ରେନ୍ ବାର୍ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ବି କ୍ଷତିଗ୍ରସ୍ତ ହୋଇଛି। ରବିବାର ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଜଣାପଡ଼ିଛି। ରେନ୍ ବାର୍ରୁ ଧୂଆଁ ଉଠୁଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଫାୟାର ବ୍ରିଗେଡର ତିନିଟି ଟିମ୍ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ଆୟତ୍ତ ହୋଇଥିଲା ନିଆଁ। ତେବେ ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଦମକଳ ବାହିନୀ ଅନୁମାନ କରୁଛି ସର୍ଟ ସର୍କିଟ୍ କିମ୍ବା ସିଗାରେଟ୍ ନିଆଁରୁ ଅଗ୍ନିକାଣ୍ଡ ଘଟିଥାଇପାରେ।
ବାହାରେ କିଏ ଯଦି ରାତିରେ ସିଗାରେଟ୍ ଫିଗାରେଟ୍ ଖାଇ ପକେଇ ଦେଇଥିବ କି କ'ଣ ହେଇଥିବ, ସେ ହେଇଥିବ। ସର୍ଟ ସର୍କିଟ୍ ବି ହେଇଥାଇପାରେ, କିନ୍ତୁ ସର୍ଟ ସର୍କିଟ୍ ହେଲେ ଏତେଟା ଇଏ ହେବନି, କିଛି ଇଏ ନାହିଁ ଯେ ଜଳିବା ପାଇଁକି। ମୋତେ ଲାଗୁଛି ବାହାରୁ କିଛି ଗୋଟେ ଇଏ ହେଇଥିବ।
ଯେଉଁ ଧୂଆଁ ଗୁଡ଼ାକ ବାହାରି ପାରିଲାନି, ଭିତରେ ପଶି ପାରିଲେନି କେହି, ସେଇଥିପାଇଁ କବାଟ ତାଡ଼ିବାକୁ ପଡ଼ିଲା। ଆଉ କ'ଣ, ଏପଟ ସେପଟ ବାହାର କରିଦେଲେ ଧୂଆଁ କିଛି ବାହାରିଗଲେ ଲୋକ ପଶିକି କିଛି କରିପାରିବେ। ଆଉ
ନେତାଜୀ ଆର୍କେଡରେ 50ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସରେ ଆବଶ୍ୟକୀୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଛି।
ସକାଳରେ ଇମିଡ଼ିଏଟ୍ ଆମେ କଟକ ଫାୟାର ଷ୍ଟେସନ ଦୁଇଟା ଫାୟାର ଟେଣ୍ଡର ନେଇ ଆସିଲୁ। ଦେଖିଲୁ ଯେ ଉପର ରେନ୍ ବାର୍ ଯେଉଁ ଅଛି ଉପର ମହଲାରେ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଆଚ୍ଛାଦିତ ହେଇକି ଅଛି। ତେଣୁ ଇମିଡ଼ିଏଟ୍ ଆମେ ଆସିଷ୍ଟ ପାଇଁ ଆମର headquarter fire tender plus CDA ଓ ଚାଳିଆଗଞ୍ଜର ଷ୍ଟାଫ୍ ପ୍ଲସ୍ ଗାଡ଼ି ମଗେଇକିରି ଆମେ ଫାୟାର ଫାଇଟିଂ ଷ୍ଟାର୍ଟ କରିଥିଲୁ। ଯେହେତୁ ରାତ୍ରି ମଧ୍ୟ ଥିଲା, ଆମର ଲାଇଟ୍ ଅଭାବ ଥିଲା, ଦେଖାଯାଉନଥିଲା ଲୋକେସନ୍ ଠିକ୍। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ସକ୍ସେସ୍ ହେଇଥିଲୁ ଏଣ୍ଟ୍ରାନ୍ସ କରିକିରି।
ଗତ 8 ତାରିଖ ଦିନ ଏସ୍ସିବି ମେଡିକାଲ କଲେଜ ପାଥୋଲୋଜି ବିଭାଗରେ ଭୟଙ୍କର ଭାବେ ନିଆଁ ଲାଗିଥିଲା। ଏହାର ପ୍ରଭାବରେ ପାଥୋଲୋଜି ବିଭାଗର ଅଧିକାଂଶ ଅଂଶ ପୋଡ଼ି ନଷ୍ଟ ହୋଇଯାଇଥିଲା। ଆଉ ଆଜି ନେତାଜୀ ଆର୍କେଡରେ ନିଆଁ ଲାଗିଛି ଏବଂ ସେଠାରେ ବି ଉପଯୁକ୍ତ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।